ଶାନ୍ତି। ଆଜି 29 ଜାନୁଆରୀ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ତୁମମାନଙ୍କୁ ସୁସଜ୍ଜିତ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ସୁସଜ୍ଜିତ କର। ତୁମେମାନେ ସାରା ଦିନ ସେବା କର। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଅ, ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ପ୍ରଶ୍ନ, ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝୁଛନ୍ତି ବା ଧାରଣ କରୁଛନ୍ତି, ଏପରି କାହିଁକି ହେଉଛି? ଉତ୍ତର, କାହିଁକି ନା ତୁମେମାନେ ନୂଆ କଥା ସବୁ ଶୁଣାଉଛ, କହୁଛ। ପରମାତ୍ମା ବିନ୍ଦୁ ସଦୃଶ ଅଟନ୍ତି, ତେଣୁ ଏହି କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଶାସ୍ତ୍ରରୁ ତ ଏହିଭଳି କଥା ଶୁଣି ହିଁ ନାହାନ୍ତି। ଏତେ ସମୟ ଧରି ଯେଉଁ ଭକ୍ତି କରିଆସିଛନ୍ତି ତାହା ଆକର୍ଷିତ କରୁଛି, ସେଥିପାଇଁ ତୁରନ୍ତ ବୁଝିପାରୁନାହାନ୍ତି। କେହି କେହି ତ ଏହିଭଳି ପତଙ୍ଗ ସଦୃଶ ଆତ୍ମା ମଧ୍ୟ ବାହାରୁଛନ୍ତି, ଯିଏକି କହୁଛନ୍ତି, ବାବା ମୁଁ ତ ବିଶ୍ୱର ମାଲିକ ନିଶ୍ଚିତ ହେବି, ମୋତେ ଏହିଭଳି ବାବା ମିଳିଛନ୍ତି, ମୁଁ ତାଙ୍କୁ ଛାଡ଼ିବି କିପରି? ତେଣୁ ସବୁ କିଛି ସ୍ୱାହା କରିବାର ନିଶା ଚଢ଼ିଯାଉଛି। ଆଜିର ଗୀତ ଦୂର ଦେଶ କେ ରହନେ ବାଲେ। ଆଜିର ଗୀତ ଦୂର ଦେଶ କେ ରହନେ ବାଲେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାକୁ ହେବ। ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି, ଏହିଭଳି ଅଭ୍ୟାସ କରି ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। 2 ନମ୍ବର, ବାବା ଯେତେବେଳେ ଜ୍ଞାନ ରୂପକ ସମ୍ପତ୍ତି ଦେଉଛନ୍ତି, ସେତେବେଳେ ଯୋଗଯୁକ୍ତ ହୋଇ ବୁଦ୍ଧି ରୂପୀ ଝୁଲା ମୁଣିରେ ଖଜଣା ଭରିବାକୁ ହେବ। ନୀରବରେ ରହି ଅବିନାଶୀ ରୋଜଗାର କରିବାକୁ ହେବ, ଜମା କରିବାକୁ ହେବ। ଆଜିର ବରଦାନ, ଆତ୍ମିକ ସ୍ମିତହାସ୍ୟ ଦ୍ୱାରା ନିଜ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଉଥିବା ବିଶେଷ ଆତ୍ମା ହୁଅ। ଆଜିର ବିସ୍ତାର, ବ୍ରାହ୍ମଣ ଜୀବନରେ ବିଶେଷତା ହେଲା ପ୍ରସନ୍ନତା। ପ୍ରସନ୍ନତା ଅର୍ଥାତ୍ ଆତ୍ମିକ ସ୍ମିତହାସ୍ୟ, ଜୋରରେ ହସିବା ନୁହେଁ, କିନ୍ତୁ ସ୍ମିତହାସ୍ୟ। ଯଦି ବା କେହି ଗାଳି ବି ଦେଇଥାଉ, ତଥାପି ବି ଆପଣଙ୍କ ଚେହେରାରେ ଦୁଃଖର ଚିହ୍ନ ଦେଖା ନଯାଉ, ସର୍ବଦା ପ୍ରସନ୍ନ ଚିତ୍ତ। ଏପରି ଭାବ ନାହିଁ ଯେ ଯିଏ ଗୋଟିଏ ଘଣ୍ଟା କହିଲା, ମୁଁ ତ କେବଳ ଗୋଟିଏ ସେକେଣ୍ଡ ହିଁ କହିଛି। ଏପରି ଭାବ ନାହିଁ ଯେ ସିଏ ଗୋଟିଏ ଘଣ୍ଟା କହିଲା, ମୁଁ ତ କେବଳ ଏକ ସେକେଣ୍ଡ ହିଁ କହିଛି। ଗୋଟିଏ ସେକେଣ୍ଡ ପାଇଁ କହିଲ ବା ଚିନ୍ତା କଲ, ଯଦି ଚେହେରାରେ ଅପ୍ରସନ୍ନତା ଆସିଗଲା ତେବେ ଫେଲ୍ ହୋଇଯିବ। ଗୋଟିଏ ଘଣ୍ଟା ସହିଲ, ପୁଣି ବେଲୁନରୁ ଗ୍ୟାସ୍ ବାହାରିଗଲା। ଶ୍ରେଷ୍ଠ ଜୀବନର ଲକ୍ଷ୍ୟ ରଖୁଥିବା ବିଶେଷ ଆତ୍ମା ଏପରି ଗ୍ୟାସ୍ ବାଲା ବେଲୁନ ହୁଅନ୍ତି ନାହିଁ। ଆଜିର ସ୍ଲୋଗାନ, ଶୀତଳ କାୟାଧାରୀ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟକୁ ଶୀତଳ ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିଦେଇଥାନ୍ତି। ଶୀତଳ କାୟାଧାରୀ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟକୁ ଶୀତଳ ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିଦେଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି। ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ।
शुक्रिया ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି। ଆଜି ହେଉଛି ଅବ୍ୟକ୍ତି ଯୁଗର 29ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ ଶସ୍ୟ ଉତ୍ପନ୍ନ କରିଦେଇଥାନ୍ତି, ସେହିପରି ଆପଣମାନେ ଶାନ୍ତି ଦ୍ୱାରା ଧରଣୀକୁ ପରିବର୍ତ୍ତନ କରନ୍ତୁ। ଏଥିପାଇଁ ଶୁଭ ଭାବନା ସମ୍ପନ୍ନ ହୁଅ। ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଶାନ୍ତିର ଶକ୍ତିରେ କିପରି ବି ଆତ୍ମାର ବୃତ୍ତି ଦୃଷ୍ଟିକୁ ପରିବର୍ତ୍ତନ କରିଦିଅନ୍ତୁ। ଯେପରି କ୍ରୋଧ ଅଜ୍ଞାନର ଶକ୍ତି, ସେହିପରି ଜ୍ଞାନ ହେଉଛି ଶାନ୍ତିର ଶକ୍ତି। ଜ୍ଞାନର ଶକ୍ତି ଶାନ୍ତି ଅଟେ, ସହନ ଶକ୍ତି ଅଟେ। ବର୍ତ୍ତମାନ ଏହି ଗୁଣକୁ ନିଜେ ସଂସ୍କାର କରିନିଅ, ତାହେଲେ ଡବଲ ଲାଇଟ୍ ଫରିସ୍ତା ସହଜରେ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। आज का सोमान है, मैं सो परिवर्तक सो विश्व परिवर्तक आत्मा हूँ। आज का योगाभ्यास है जिसे ब्रह्मा बाप ने सर्व के प्राप्ति शुभ भावना रखकर अनेक आत्माओं की दृष्टि वृत्ति का परिवर्तन किया, ऐसे ब्रह्मा बाप समान साइलेंस पावर द्वारा सहन शक्ति से संपन्न बन सर्व आत्माओं की वृत्तियों को परिवर्तन करने की सेवा कर रही हूँ। ଆଜି ଦିନ ସାରା ଏହି ଯୋଗାଭ୍ୟାସ କରିବା କି ଆମର ଦୃଷ୍ଟି ବୃତ୍ତି ପରିବର୍ତ୍ତନ କରିବା। ବ୍ରହ୍ମା ବାବା ଯେମିତି ଶୁଭ ଭାବନା ଦ୍ୱାରା ସାଇଲେନ୍ସର ଶକ୍ତି ଦ୍ୱାରା ଅନ୍ୟମାନଙ୍କର ଦୃଷ୍ଟିକୁ ବୃତ୍ତିକୁ ପରିବର୍ତ୍ତନ କରିଦେଇଥିଲେ, ସେମିତିକା ଆମେ ବ୍ରହ୍ମା ବାବାଙ୍କ ସମାନ ହୋଇ ସାଇଲେନ୍ସର ଶକ୍ତି ଦ୍ୱାରା ସବୁବେଳେ ସକାଶ ଦେବା ଅନ୍ୟ ଆତ୍ମାମାନଙ୍କର ଦୃଷ୍ଟି ବୃତ୍ତି ସବୁକିଛି ସକାରାତ୍ମକ ହେଉ। ଆଚ୍ଛା, ଓମ୍ ଶାନ୍ତି।